ତ ତାପରେ ମୁଁ ଏଟାକୁ ଟିକେ ଭାଜିବା। ସ୍ୱାଦ ହିସାବରେ ଲୁଣ, ଅଦା, ରସୁଣ, ପିଆଜ ଆଉ ଟମାଟୋ। ଏଥର ଜଙ୍ଗ ପାଇଁକି ରେଡ଼ି ହେଇଯାଅ, ଜଙ୍ଗ ଆସିଗଲା ଟାଇମ୍।
जंग लड़नी है हमें।
जंग लड़नी है तुम्हें।
जिंदगी की सबसे बड़ी जंग। छोटी मोटी नहीं है। 21 तारीख, 21 तारीख में जंग है, पहली जंग, जंग का पहला पड़ाव।
बिना नाव से दरिया कभी
पार नहीं होती, कोशिश करने वालों
कोशिश करने वालों के कभी हार नहीं होती। तो कोशिश करते रहना और ऊपर वाला यहाँ पे बैठे सब कुछ वो करेंगे। देखिए, ଆଜି ହେଉଛି ବୁଧବାର। ସକାଳୁ ସକାଳୁ ମା ପୁଅଙ୍କର ହିନ୍ଦୀରେ କଥାବାର୍ତ୍ତା ଚାଲିଛି। ବହୁତ ଦିନ ହେଇଗଲାଣି, 2 ବର୍ଷ ହେଇଗଲା ଟୋଟାଲ୍ ନାଇଁ। ପୁଣି ଷ୍ଟାର୍ଟ ହେଇଯିବ ବହୁତ ଜଲ୍ଦି, ଆପଣମାନଙ୍କ ସାମ୍ନାରେ ପୁଣି ଦେଖିବେ ଆପଣମାନେ। ଆଉ ପୁଣି କିଛି ଦିନ ଚାଲିବ ଆମର। ଆଉ ଏଇଠି ଦେଖନ୍ତୁ ଆଶୁତୋଷଙ୍କର ଆଜି ସକାଳୁ ସକାଳୁ ପୁରା ମାନେ ମନ ଆଜି ପୁରା ଖୁସି ଅଛି ନାଇଁ? ଖୁସି ରଖ, ମାଇଣ୍ଡ ଫ୍ରେଶ୍ ରଖ, ପଢ଼। ଆଶୁତୋଷର ଆଜି ଚାଲିଛି, ସକାଳୁ ସକାଳୁ ବସିଥିଲୁ ଏବେ ମା ପୁଅ, ତ ଆଲୋଚନା ଚାଲିଛି। ପରୀକ୍ଷା ଆସିଗଲା। କାଲି ଆସିଥିଲେ ସାର୍, ମାନେ ପୁରା ସାର୍ ସମସ୍ତଙ୍କ ଘରକୁ ଏବେ ଯାଉଛନ୍ତି, ବୁଲିକି ଦେଖୁଛନ୍ତି ପିଲାମାନେ କ'ଣ କେମିତି ପଢ଼ାପଢ଼ି କରୁଛନ୍ତି। ତ କାଲି ଆସିଥିଲେ ମ୍ୟାଥ୍ ଆଉ ଇଂଲିଶ ଟିଚର୍ 2 ଜଣ। ତ ଆସିକି ଗଲେ ବୁଲିକି। ତାପରେ କମ୍ପ୍ଲେନ୍ ଯଦି କିଛି କରିବାର ଥିବ ବି ପଚାରିଲେ। ମୁଁ କହିଲି ମାନେ ଆଶୁତୋଷର ବି କିଛି କମ୍ପ୍ଲେନ୍ ହେଇଛି, କାହିଁକିନା ସେ ଡେଲି ଖାଇଲା ବେଳେ ତାରକ ମେହତା କା ଉଲ୍ଟା ଚଷମା ଦେଖୁଛି, ନାଇଁ ତ ତା ପେଟକୁ ଅନ୍ନର ଦାନା ଯାଉନି।
ସେଟା ତ ମୁଁ କେବଳ ଖାଇଲା ବେଳେ ଟିକେ ଏଣ୍ଟରଟେନମେଣ୍ଟ ପାଇଁ ଦେଖେ, ଆଉ ଅନ୍ୟ ଟାଇମରେ।
ଆଉ ତା ସାଙ୍ଗରେ ସିଞ୍ଚନ ନୋବିତା ଦେଖା ବି ସେ ଛାଡ଼ିନି ଏପର୍ଯ୍ୟନ୍ତ। ତାର ମାନେ ପୁଅ ଝିଅ ହେଇସାରିଲା ପରେ ବି ସେ ସିଞ୍ଚନ ନୋବିତା ତ ସେସବୁ ବି ମାନେ ଫୋନ୍ରେ ଦେଖୁଛି। ଆଉ ଏଇସବୁ ଚାଲିଛି ତାର। ମାନେ କାଲି ସାର୍ଙ୍କ ସାଙ୍ଗରେ ମୋର ଏତିକି ହେଇଯାଇଛି କଥାବାର୍ତ୍ତା, କମ୍ପ୍ଲେନ୍ ପୁରା ମାନେ ଯାହା ଯାହା। ଆଉ ତା ପାଇଁ ବି ମୋର ମାନେ ଅସୁବିଧା ହେଉଛି, କାହିଁକିନା ତା ପାଇଁ ସବୁବେଳେ ଫାଷ୍ଟଫୁଡ଼୍ ବନେଇ ବନେଇ ମୋର ବି ୱେଟ୍ ହେଇଗଲାଣି ଅଧିକା। ତ ସେଥିପାଇଁ କି ଆହୁରି ଗୋଟେ ବଡ଼ ସମସ୍ୟା ଆସିଲାଣି ମୋ ସାମ୍ନାକୁ, ଯେଉଁଟାକି ମୁଁ ୱାର୍କଆଉଟ୍ କରି ସେଇଟାକୁ ଠିକ୍ଠାକ୍ କରିବି, ଏଥର କଣ୍ଟିନ୍ୟୁ କରିବି, ହଁ କି ନାହିଁ? ଆଉ ଗାଧେଇକି ପଳେଇ ଆସି ସାରିଲିଣି, ବସିଛି ଏଇଠି। ମାନେ ଖରା ଟିକେ ଟିକେ ଦେଖନ୍ତୁ ଏଇଠି ଆସୁଛି। ଆଉ ଠାକୁରଙ୍କୁ ତ ଆପଣମାନଙ୍କୁ ଡେଲି ମୁଁ ଦର୍ଶନ କରେଇ ଦେଉଛି। ଦେଖନ୍ତୁ, ସକାଳୁ ସକାଳୁ ପୂଜା ସରିଗଲାଣି, ଦୀପ ଲିଭିଗଲାଣି। ତ ଏଇସବୁ କଥା ଆପଣମାନଙ୍କ ସାଙ୍ଗରେ ମଙ୍ଗଳବାରର ଭିଡ଼ିଓଟାକୁ ସେୟାର କରେଇଥିଲି, ଆପଣମାନେ ଦେଖିଥିଲେ। ତ ଆଜି ହେଉଛି ବୁଧବାର, ଏବେ ବସିଛି ଆଉ ବହୁତ ଜଲ୍ଦି ଆଜି କାମ ସରିଯାଇଛି, ପୁରା ରିଲାକ୍ସ ଅଛି, କିଛି ବି କାମ ନାହିଁ। ଆସୁ ତାର ସେପଟ ରୁମ୍ରେ ପଢ଼ୁଛି। ତାକୁ ମୁଁ କହିଲି ତୁ ପଢ଼, ଯାଇ କବାଟ ଦେଇକି ପଢ଼, କାହିଁକିନା ଡିଷ୍ଟର୍ବ ହେଉଛି ମୁଁ କେଉଁଠି କେଉଁ କାମ କଲେ ଭଲ ମନ୍ଦ। ତାକୁ ଆଉ ଟୋଟାଲ୍ ମୁଁ ଛାଡ଼ୁନି ଗୋଟେ ମିନିଟ୍ ଏପଟ ସେପଟ ନାହିଁ। ସେ ତ ଏମିତିରେ ଯାହା ଯେତିକି କରୁଛି କରୁଛି, କିନ୍ତୁ ତାକୁ ଆଉ ଛାଡ଼ିବିନି, କାହିଁକିନା ମୋର ପୁରା ଟାଇମ୍ ଆସିଗଲାଣି। ତା ଧଡ଼କନ ଯେତିକି ନ ବଢ଼ୁଛି, ମୋ ଧଡ଼କନ 3 ଗୁଣା ବଢ଼ିଗଲାଣି। ତ ତାକୁ ଛାଡ଼ି ଦେଇଛି, ସେ ତାର ପଢ଼ୁ। ଆଉ ଠାକୁର ପୂଜା ଯେମିତି କହିଲି ସରିଗଲାଣି। ଏବେ ଲାଇଟ୍ ପଳେଇଥିଲା, ତ ସେଥିପାଇଁ ସେ ବସିଥିଲା ଆସିକି ଟିକେ 5-10 ମିନିଟ୍ ବସିଲା। ତାପରେ ତା ବାପାଙ୍କର ଟିକେ ଫୋନ୍ ଆସିଥିଲା ପିଲା କଥା, ତ ସେଥିପାଇଁ ତାକୁ ଡାକି ଦେଇଥିଲେ। ମୋ ପାଖରେ ଟିକେ ବସିକି ସେ ଏବେ ପଳେଇଲାଣି। ଆଉ ତାକୁ ଏପଟ ଆମର ହଲ୍ରେ କ'ଣ ହେଉଛି, ସେ ଏଇଠି ପଢ଼ୁଥିଲା, କିନ୍ତୁ ଦିନରେ ଏପଟରେ ଟିକେ ସୋର ସରାବା ଅଧିକା ଶୁଣାଯାଉଛି, କାହିଁକିନା ଏପଟଟା ଇଏ ହେଇଯାଉଛି। ସେପଟ ରୁମ୍ଟା ପଛ ରୁମ୍, ତ ସେପଟରେ ମାନେ ଯେଉଁ ବେଡ଼ରୁମ୍ରେ ଖିଡ଼ିକିଟା ବନ୍ଦ, ସରି, ଡୋର୍ ବନ୍ଦ କରିକି ତାର ଆରାମସେ ବସିକି ରିଲାକ୍ସରେ ପଢ଼ିବ। ଆଉ ମୁଁ ଏପଟ ରୁମ୍ରେ ବସିଛି, ଦେଖିପାରୁଥିବେ। ଏଇଠି ଆସୁ ଏବେ ବସିଥିଲା, ଉଠିକି ପଳେଇଲାଣି। ଆଉ ଠାକୁର ତ ଏଇଠି ଅଛନ୍ତି। ଆଉ ଏଠି ଟିକେ ହାଲକା ହାଲକା ଖରା ବି ପଡ଼ିଛି ହେଇ। ତ ଭାବିଲି ଟିକେ ବସିକି ଯିବି, ତାପରେ ରୋଷେଇ କରିବି, ଆଉ କ'ଣ କେମିତି କରିବି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରେଇବି। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଯେମିତି ଆପଣମାନଙ୍କ ସାଙ୍ଗରେ ସେୟାର କରେଇଥିଲି କି ଆମର ସକାଳ କ'ଣ ଲଞ୍ଚ ଆୱାରରେ କରିକି ଆପଣମାନଙ୍କ ସାଙ୍ଗରେ ଦେଖେଇବି ବୋଲି, କିନ୍ତୁ ହେଇପାରିଲାନି, କିଛି କାମରେ ବ୍ୟସ୍ତ ରହିଗଲି। ତ ଏବେ ହେଇଗଲାଣି ଡାଇରେକ୍ଟ ସନ୍ଧ୍ୟା, ତ ପଳେଇ ଆସିଲିଣି କିଚେନ୍କୁ। ଆଉ କ'ଣ ଆଜି ପ୍ରସ୍ତୁତ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଷ୍ଟାର୍ଟ କରିଦେବା। ଥଣ୍ଡା ଦିନ ଚାଲିଛି, ଆଉ ଥଣ୍ଡା ଦିନରେ ନା ପଖାଳ ଖାଇ ହୁଏ ନା ଥଣ୍ଡା ଭାତ ଖାଇବା ପାଇଁ ଭଲ ଲାଗେ। ତ ଆଜି ଲଞ୍ଚ ଆୱାରରେ ମୁଁ ଟିକେ ଭାତ କରିଦେଇଥିଲି ଅଧିକା, ତ ଭାବିଲି ସନ୍ଧ୍ୟାବେଳେ ଆଉ ଆଜି ମାନେ ରୁଟି କରିବିନି, କିଛି ଅଲଗା ଟାଇପ୍ର କରିବି। ଭାତଟା ରହିଯାଇଛି। ଆପଣମାନଙ୍କ ପାଖରେ ଯଦି ବଳକା ଭାତ ରହିଯାଏ, ଯେମିତିକି ଆପଣମାନେ ଏଇ ଥଣ୍ଡା ଦିନରେ ପିଲାମାନେ ପଖାଳ ଖାଇବାକୁ ରାଜି ହୁଅନ୍ତିନି ପ୍ରାୟ, ଖାଆନ୍ତି ଜଣେ ଜଣେ, ମାନେ ପଖାଳ ଖାଆନ୍ତିନି। ତ ଭାତଟା ଆପଣମାନଙ୍କ ପାଖରେ ଜଷ୍ଟ ରହିଯାଇଛି, ତ କ'ଣ କରିବେ? ଚାଲନ୍ତୁ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇଠି ଦେଖନ୍ତୁ, ମୋର ଏତିକି ଭାତ ରହିଯାଇଛି। ତ ମୁଁ ଏଇଟାକୁ ପୁଣି ରିୟୁଜ୍ କରିଦେବି ରାତିରେ, ଆଉ ରାତିରେ ମାନେ ରୁଟି କରିବିନି। ଆଉ ତାପରେ ଆଜି ବାରଟା ବି ଭଲ ଅଛି, ବୁଧବାର ଅଛି। ତ ଏଇଠି ଦେଖନ୍ତୁ, ବନ୍ଧାକୋବି ନେଇଛି, ଗୋଟେ ଫାଳ ବନ୍ଧାକୋବି ପୁରା ମୁଁ ନେଇଛି କାଟିକି। ଏଇଟା ପୁରା ବଢ଼ିଆରେ ୱାଶ୍ କରିକି ଦୁଇ ତିନି ଧୁଆ କରି ରଖିଦେଇଛି। ଆଉ ଏଇଠି ନେଇଛି ଗାଜର, ଆଉ ଏଇଠି ନେଇଛି ଗୋଟେ ବଡ଼ ଟୁକୁଡ଼ା ଅଦା ପୁରା ନେଇଛି, 1.5 ଇଞ୍ଚ ଭଳିଆ ଅଦା, ଗୋଟେ ବଡ଼ ରସୁଣ, ପିଆଜ ଗୋଟା ଫାଳ ନେଇଛି, ଆଉ ଗୋଟେ ଟମାଟୋ ନେଇଛି, ଆଉ ଏଠି କଞ୍ଚା ଲଙ୍କା ନେଇଛି। ତ ଏଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିବି। ତ ତାପରେ ଗୋଟେ ପିଆଜ ପୁଣି ଏକ୍ସଟ୍ରା କାଟିବି, ଏଇଟା ବଟାରେ ଦେବି, ଆଉ ଗୋଟେ ପିଆଜ ଅଲଗା କାଟିବି। ଆଉ ଆପଣମାନଙ୍କ ପାଖରେ ଯେକୌଣସି ଭେଜିଟେବୁଲ୍, ଏବେ ତ ଆପଣମାନେ ଜାଣିଥିବେ, ଥଣ୍ଡା ଦିନରେ ପ୍ରତ୍ୟେକ ଭେଜିଟେବୁଲ୍ ଆଭେଲେବୁଲ୍ ଅଛି। ତ ମଟର ଛୁଇଁ ଯଦି ଆପଣମାନଙ୍କ ପାଖରେ ଥାଏ, ତ ସେଇଟା ବି ଏଇଠି ଆପଣମାନେ ଆଡ଼୍ କରିପାରିବେ। ତାପରେ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଏମିତିକି ଫୁଲକୋବି, ବ୍ରକଲି, ଯେଉଁଥିରେ ବି ଆପଣମାନେ ଚାହିଁବେ ବନେଇ ପାରିବେ। ତ ମୋ ପାଖରେ ଏବେ ମାନେ ମଟର ନାହିଁ, ଆଉ ଆମର ଯେମିତିକି କହିଲି, ମଟର ଛୁଇଁ ଜମା ବିଲକୁଲ ନାହିଁ, ଆଉ କ୍ୟାପ୍ସିକମ୍ଟା ଥିଲା, ସରିଯାଇ। ଯେତିକି ଜିନିଷ ଅଛି, ତ ଆପଣମାନେ ଚାଲନ୍ତୁ, ଆଉ ଡେରି କରିବାନି, ଏଇଟା କରିବା। ଆଉ 8:15 ହେଇଗଲାଣି ଆସିକି। ତାପରେ ଆସୁ ବସି ପଢ଼ୁଛି, ମୁଁ ଏଇଟା କରିଦେବି। ଆଉ ଏଇଠି ଦେଖନ୍ତୁ, କଡ଼େଇଟାକୁ ଅଲରେଡ଼ି ବସେଇ ଦେଇ ସାରିଛି। ଆଉ ଏଇଟା ବିଲକୁଲ ବି ମୁଁ ଯେତେ ଟ୍ରାଏ କରୁଛି, ୟାକୁ ମାଜିଲା ପରେ ବି ଏ ଛାଡ଼ୁନି। ମୁଁ ମାନେ ଗୋଟେ ଦିନ ତା ଦାଗ ହେଇଗଲା ଯେଉଁ ଚିତଉ ପିଠାରେ, ସେ ଜମା ଯାଉନି। ତ ଚାଲନ୍ତୁ, ପୁଣି ଏଇଟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଷ୍ଟାର୍ଟ କରିବା। ଗ୍ରାଇଣ୍ଡିଙ୍ଗ କରିକି ଆମର ନେଇ ଆସିଛି, ଯେମିତି ଅଦା, ପିଆଜ, ରସୁଣ, ଟମାଟୋ ଏସବୁ ଗ୍ରାଇଣ୍ଡିଙ୍ଗ ହେଇସାରିଛି, କଞ୍ଚା ଲଙ୍କା। ତ ଏଇଠି ଦେଖନ୍ତୁ, ଟିକେ ରଖିଛି ଆମର ଯେଉଁଟା ଭୁସଙ୍ଗ ପତ୍ର ଆଉ ପିଆଜ, ଆଉ ଏଇଠି ସ୍ପାଇସ୍ ରଖିଦେଇଛି, ଗାଜର, ତେଲ, ଲୁଣ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବସେଇକି ଗ୍ୟାସ୍ ଅନ୍ କରିଦେଇଛି। ତ ଚାଲନ୍ତୁ, ପୁଣି ଏଇଟା ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇଟା ପୁରା ବଢ଼ିଆରେ ଗରମ ହେଇ ଧୂଆଁ ଉଠିଲାଣି। ଆଉ ଏଇଠି ଟିକେ ଭଲ କି ଅଏଲ୍ ନେବେ। ଏଇଠି ଆମର ଗୋଟେ ଗୋଟେ କରିକି ସବୁ ଜିନିଷ ଆଡ଼୍ କରିଦେବା। ତ ଏଇଠି ଆମର ଦେଇଦେବା ଜିରା ଗୋଟେ ଚାମଚ। ତାପରେ ଏଇଠି ଆମର ଦେଇଦେବା ଭୁସଙ୍ଗ ପତ୍ର। ଭୁସଙ୍ଗ ପତ୍ରଟା ଟିକେ ହେବା ପାଇଁ ଛାଡ଼ିବା, କାହିଁକିନା ବାସ୍ନାଟା ଟିକେ ଭଲ ଭାବେ ଟିକେ ଇଏ ହେଇ ଆସିଲେ ଭଲ ହେବ। ତ ଏଇଠି ଫ୍ରାଇଡ଼୍ ରାଇସ୍ରେ ଆକ୍ଚୁଆଲି ଭୁସଙ୍ଗ ପତ୍ର ପଡ଼େନି, କିନ୍ତୁ ମୁଁ ଟିକେ ଆଜି ଫ୍ଲେଭର୍ ଟିକେ ଚେଞ୍ଜ କରିବା ପାଇଁ ଟ୍ରାଏ କରିଛି। ଦେଖିବି କେମିତି କ'ଣ ହେଉଛି। ତ ତାପରେ ଦେଖନ୍ତୁ, ଏଟାକୁ ଭଲ ଭାବେ ଟିକେ ମାନେ ଭାଜି ହେବା ପାଇଁ ଛାଡ଼ିଦେବା। ଏଇ ଯେଉଁ ଆମର ଭୁସଙ୍ଗ ପତ୍ରଟା ଦେଖନ୍ତୁ, ଏବେ ହେଇ ଆସିଲାଣି। ତ ତାପରେ ମୁଁ ଏଇଠି ଦେଇଦେଇଛି ପିଆଜ। ଯେମିତିକି କହିଛି, ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ବାଟିଥିଲି, ଆଉ ଏଇଠି ଏଇ କାଟି ଦେଇଛି ଆଉ ଟିକେ। ଆଉ ରାତିରେ ବି ଥଣ୍ଡା ଭାତ ଭଲ ଲାଗେ ନା, ଭାବିଲି ଟିକେ ୟୁନିକ୍ କରିକି ଖାଇବୁ। ଆଉ ରୁଟିଟା ଆଜି ମନ ହେଲାନି କରିବା ପାଇଁ, କାହିଁକିନା ଆଜି ବୁଧବାର ଅଛି, ତ ରାତିରେ ଭାତ ବି ଖାଇ ହେଇଯିବ। ଭାବିଲି ଏମିତି ଟିକେ ଚେଞ୍ଜ ଚାଞ୍ଜ କରିଦେବି। ତ ତାପରେ ଏଇଠି ଆମର ଗାଜରଟାକୁ ଟିକେ ଭାଜିବା ପାଇଁ ଛାଡ଼ିଦେବା, କାହିଁକିନା ଏଇଟା ଟିକେ ଭାଜି ହେଇଯିବା ଦରକାର। ଦେଖନ୍ତୁ, ତାପରେ ଆମର ଏଇଠି ଦେଇଦେବା ସ୍ୱାଦ ହିସାବରେ ଲୁଣ। ଲୁଣ ଟିକେ ଅଧିକା ଦେବେ, କାହିଁକିନା ଭାତଟା ପଡ଼ିବ। ତାପରେ ପୁଣି ଏଟାକୁ ଭାଜିବା। ତାପରେ ଆମର ଏଇଠି ଦେଇଦେବା ଆମର ଯେଉଁ ମସଲାଟା ମୁଁ ବାଟିଛି, କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଟମାଟୋ। ମାନେ ଏଥିରେ ଆପଣମାନେ ପରଫେକ୍ଟ ଗୋଟେ ରୋଷେଇ, ଆପଣମାନଙ୍କର ଗୋଟେ ଭଲ ତରକାରୀ ବି ହେଇପାରିବ ଏଥିରେ ଯେତିକି ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ ହେଉଛି। କିନ୍ତୁ ଟିକେ ଚେଞ୍ଜ ଚାଞ୍ଜ କରି ବେଳେବେଳେ ଖାଇବା ପାଇଁ ଇଚ୍ଛା ହୁଏ, ତ ଏମିତି କରିକି ଆପଣମାନେ ଖାଇପାରିବେ। ଆଉ ଯେଉଁଦିନ କି ଏମିତି ଆମର ଧର ଭାତଟା ବଳି ଯାଇଛି, ତ ଆଉ ତାକୁ ଏଇଭଳି ୟୁଜ୍ କରିଦେବା। ଏଇଟା ଉଷୁନା ଅରୁଆ ସବୁଥିରେ ଭଲ ଲାଗିବ, କାହିଁକି ନା ଆର ଗୋଟେ ଜିନିଷ ହେଉଛି କ'ଣ, କ୍ୱାଣ୍ଟିଟି ଟିକେ ମସଲା ଆଉ ଅଏଲ୍ ଏସବୁ ଜିନିଷ ଟିକେ ଠିକ୍ଠାକ୍ ରହିଲେ ଭଲ ଲାଗିବ। ଦେଖନ୍ତୁ, ମୁଁ ଭାବିଲି ଏବେ ତରକାରୀ କ'ଣ ଗୋଟେ କାହିଁକି କରିବି, ତା ଅପେକ୍ଷା ଏଇଟା କରିଦେବା ଆଉ ଖାଇବା। ଏଇଟା ଟିକେ ବି ଅଲଗା ଟାଇପ୍ର ତାର ଇଏ ହେବ। ଟିକେ ଜଷ୍ଟ ଫୁଟି ଆସିଲାଣି। ଏଇଠି ଆମର ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ଆଉ ଲଙ୍କା, କଞ୍ଚା ଲଙ୍କା ଦେଇଛି ଏଇଠି, ଦେଖିକି ଲଙ୍କା ଗୁଣ୍ଡ ଦେବେ। ଆପଣମାନଙ୍କର ଛୋଟ ପିଲା ଯଦି ଖାଇବେ, ସେଇ ହିସାବରେ ଦେବେ। ଆଉ ଏଇଠି ଧନିଆ ଗୁଣ୍ଡ ବି ମୁଁ ଦେଇଦେଇଛି। ଆଉ ଜିରାଟା ତ ଫୁଟେଇ ଦେଇଛି, ଆପଣମାନେ ଦେଖିଛନ୍ତି। ଏଠି ଆଉ କିଛି ବି ଦେବାର ନାହିଁ। ତାପରେ ଲୁଣଟା ବି ତ ମୁଁ ଆଡ଼୍ କରିଦେଇଥିଲି ଗାଜରରେ। ତ ଫାଇନାଲି ଏଇଟା ହେଇ ଆସିଲେ ଆମର ଯେଉଁ ମ୍ୟାଗି ମସଲା ଆସୁଛି, ସେ ଯେଉଁ ମ୍ୟାଜିକ୍ର ସେ ଯେଉଁ ପ୍ୟାକେଟ୍ଟା ଆସୁଛି, ତ ସେ ମସଲାଟାକୁ ଦେବେ, ସେଇଟା ସବୁଠୁ ବଢ଼ିଆ ଟେଷ୍ଟ ହୁଏ। ନାହିଁ ତ ଆପଣମାନଙ୍କ ପାଖରେ ଯଦି ବିରିୟାନୀ ମସଲା ଥିବ ଦେଇପାରିବେ, ନାହିଁ ତ ଯେକୌଣସି କରି ପାଉଡ଼ର ଯେମିତିକି ଆମର ଅଛି, ଯାହା ବି ଦେଇପାରିବେ ଏଇଟା। ତ ଏଇଠି ଆପଣମାନେ ଦେଖନ୍ତୁ, ଗାଜରଟା ଏଇଥିରେ ପୁରା ବଢ଼ିଆରେ ସଫ୍ଟ ହେଇଯିବ। କିନ୍ତୁ ତା ର ସ୍ମେଲ୍ ଯିବା ଲାଗି ମୁଁ ତାକୁ ଟିକେ ଆମର ତେଲରେ ଟିକେ ଭାଜି ଦେଇଥିଲି ହାଲକା ଗୋଟେ ସେକେଣ୍ଡ ପାଇଁ। ତ ଏଟାକୁ ଏବେ ପୁରା ମାନେ ଫ୍ରାଇ ହେବା ପାଇଁ ଛାଡ଼ିଦେବା। ଏକଦମ ପୁରା ଅଏଲ୍ ଉପରକୁ ଆସିଯିବ, ତାପରେ ଯାଇ ବନ୍ଧାକୋବି ପକାଇବା। କାହିଁକିନା ଏବେ ବନ୍ଧାକୋବିଟା ପକାଇଲେ ତା'ର ପାଣି ଛାଡ଼ିବ ଆଉ ମସଲାଟା ଭଲ ଭାବେ ଫ୍ରାଇ ହେଇପାରିବନି। ତ ସେଥିପାଇଁ ମୁଁ ଏଇଟାକୁ ଏବେ ଛାଡ଼ିଦେବି। ଏଇଟା ପୁରା ଅଏଲ୍ ଉପରକୁ ଆସିଗଲା ପରେ ତାପରେ ମୁଁ ଏଇଠି ବନ୍ଧାକୋବି ଆଡ଼୍ କରିବି। ଏବେ ଦେଖିପାରୁଥିବେ, ଧୀରେ ଧୀରେ ଶୁଖି ଆସିଲାଣି। ତ ଏଇଟା ଆଉ 2 ସେକେଣ୍ଡ ପାଇଁ ମୁଁ ଛାଡ଼ି ଦେଉଛି। ଦେଖିପାରୁଥିବେ, ଚାରିପଟରୁ ଆମର ତେଲ ଧୀରେ ଧୀରେ ଛାଡ଼ି ଆସିଲାଣି ମସଲାଟା। ତ ମୁଁ ଏଇଠି ଗୋଟେ ଜିନିଷ ଦେବି। ଏଇଟା ଟିକେ ଯେମିତି କହିଛି ଆପଣମାନଙ୍କୁ, ଆମର କରିବି ଫ୍ରାଇ ଯେଉଁ ଆମର ଦେଖନ୍ତୁ, ଏଇଠି ମୁଁ ଟିକେ ଜଷ୍ଟ ଭିନେଗାର ଦେଇଛି, କାହିଁକିନା ଆର ଗୋଟେ ଫ୍ଲେଭର୍ ବଢ଼ିଆ ଆସେ, ଚାଉମିନ୍ ଟାଇପ୍ର ଫ୍ଲେଭର୍ଟା ପୁରା ଇଏ ଆଣେ। କିନ୍ତୁ ଆପଣମାନେ ଏଠି ଟମାଟୋ ସସ୍ ଦେବେନି, କାହିଁକିନା ଟମାଟୋ ଆମର ବଟା ହେଇଛି, ପ୍ଲସ୍ ମାନେ ଗ୍ରୀନ୍ ଚିଲି ଯେଉଁ ଆମର ବଟା ହେଇଛି ତିନିଟା, ତ ତାର ଫ୍ଲେଭରଟା ଅଦା, ରସୁଣ, ଗ୍ରୀନ୍ ଚିଲି, ଟମାଟୋ, ତା ଫ୍ଲେଭରଟା ଅଲରେଡ଼ି ନେଇ ଆସିଛି। କେବଳ ଏଇଠି ଟିକେ ଆମର ଅଜିନାମୋଟୋ ଆପଣମାନଙ୍କ ପାଖରେ ଥିଲେ ଟିକେ ଜଷ୍ଟ ଦେଇଦେବେ, ତ ନାହିଁ ତ ମାନେ ଆମର ଯେମିତିକି ମୁଁ କହିଲି ଭିନେଗାର ଟିକେ ଦେଇଦେବେ, କାହିଁକିନା ତା ଫ୍ଲେଭରଟା ଏକଦମ ବଢ଼ିଆ ଆଣିବ। ତାପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୁଁ ଦେଇଛି ଦେଖନ୍ତୁ, ଗୋଟେ ଚାମଚ ଆମର ସୋୟା ସସ୍। ଏକଦମ ଚାଉମିନ ଯେମିତି ସେମିତି ଲାଗିବ। ଆପଣମାନଙ୍କୁ ମୁଁ କହିଦେଉଛି, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି। ତାପରେ ଏଇ ଦେଖନ୍ତୁ, ଏଇଟା ଆମର ଗାଜରଟା ଏକଦମ ପରଫେକ୍ଟ ହିସାବରେ ପୁରା ଦେଖନ୍ତୁ, ପୁରା ହେଇ ଦେଖନ୍ତୁ, ପୁରା ଦବି ଯାଉଛି, କାହିଁକିନା ଏଇଟା ପୁରା ହେଇଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ବନ୍ଧାକୋବିଟାକୁ ପକେଇବି, କାହିଁକିନା ବନ୍ଧାକୋବିଟା ଆମର ଅଧିକା ମାନେ କରିବାନି, ଟିକେ ଜଷ୍ଟ ହାଲକା କଞ୍ଚି ରଖିବା ଚାଉମିନ ଟାଇପ୍ର। ତ ସେଥିପାଇଁ ମୁଁ ଆଗ ମସଲାରେ ଆମର ମାନେ ଫ୍ରାଏ କରିକି ସେଇଟାକୁ ବଏଲ୍ ହେଇଗଲା ଆମର ଗାଜରଟା, ନାଇଁ ତ ସେଇଟା କଞ୍ଚାଳିଆ ରହିଯାଇଥାନ୍ତା। ତ ଆପଣମାନେ ମଟର ବି ଯଦି କରିବେ, ଏମିତି ଗାଜର ସାଙ୍ଗରେ ମଟରଟାକୁ ପକାଇଦେବେ, କ୍ୟାପ୍ସିକମ୍ଟାକୁ ପକାଇଦେବେ। ସିଏ ସେଥିରେ କ୍ୟାପ୍ସିକମ୍ଟା ଫାଇନାଲି ଏମିତି ପକାଇବେ ଯଦି ଥିବ ଆମର ବନ୍ଧାକୋବି ସାଙ୍ଗରେ, କିନ୍ତୁ ମଟରଟାକୁ ପକାଇଦେବେ, ସେଇଟା ପୁରା ସଫ୍ଟ ହେଇଯିବ ଯେମିତି ଗାଜର ସଫ୍ଟ ହୁଏ। ତ ଏଇଠି ଦେଖନ୍ତୁ, ବନ୍ଧାକୋବିଟାକୁ ଯେଉଁ 2 ସେକେଣ୍ଡ ପାଇଁ ବି ସଫ୍ଟ କରିବା ପାଇଁ ତା ପତ୍ରଟା ଟିକେ ଜଷ୍ଟ ହାଲକା ସଫ୍ଟ ହେଇଗଲେ ମୁଁ ଛାଡ଼ିଦେବି। ତ ଏଇଠି ଆପଣମାନେ ଦେଖନ୍ତୁ, ପୁରା ବନ୍ଧାକୋବି ମସଲାରୁ ପୁରା ଲଟର ପଟର ହେଇଯାଇଛି ଆଉ ଚାଉମିନର ସ୍ମେଲ୍ ପୁରା ଆସୁଛି। ଆପଣମାନେ ଏଇଠି ନୁଡ଼ଲ୍ସ ଆଡ଼୍ କରିପାରନ୍ତି, ନାହିଁ ତ ଆପଣମାନେ ଏଇ ଜାଗାରେ ଆମର ଯେମିତି ମୁଁ କହିଲି, ଆମର ଯେଉଁ ମାନେ ରାଇସ୍ଟା, ବଳକା ରାଇସ୍ଟା ଥିବ, ସେଇଟା ଆଡ଼୍ କରିବେ। ଆଉ ଅଜିନାମୋଟୋ ଥିଲେ ଆଡ଼୍ କରିବେ, ନାହିଁ ତ ଭିନେଗାର। ମୁଁ ଭିନେଗାର ଆଡ଼୍ କରିଛି ତ ଆଉ ଅଜିନାମୋଟୋଟାକୁ ମୁଁ ବିଲକୁଲ ସେଟାକୁ ମାନେ ଇଗ୍ନୋର କଲି, କାହିଁକିନା ମୋର ଗୋଟେ ଜିନିଷ ପଡ଼ିଯାଇଛି, ତା ସ୍ମେଲ୍ ବି ଆସିଗଲାଣି। ତାପରେ ସୋୟା ସସ୍ଟା ବି ପଡ଼ିଛି। ତ ଚାଲନ୍ତୁ, ଏଇଟା ମୁଁ ଯେମିତି କହିଛି, ଏଟାକୁ ଅଧିକା ପାଣି ମାନେ ହେବନି ଏଇଟା। ତ ଜଷ୍ଟ ଟିକେ ଗୋଟେ ସେକେଣ୍ଡ ପାଇଁ ମୁଁ ଏଇଟା ଢାଙ୍କିବି। ତ ତାପରେ ଏବେ ଭାତ ଦେଇଦେଲେ ଏଇଟା ବି ସିଝି ଆସିବ, ପ୍ଲସ୍ ଭାତଟା ବି ହେଇଯିବ ସଫ୍ଟ। ତ ଦେଖନ୍ତୁ, ଆପଣମାନେ ଫ୍ରାଏ ରାଇସ୍ କରୁଛନ୍ତି, କିନ୍ତୁ ଏଇ ଟାଇପ୍ର କରିକି ଖାଆନ୍ତୁ। ତାପରେ ଟେଷ୍ଟଟା କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଆଉ ଏ ଭାତଟା ବି ଏବେ ଆପଣମାନେ ଯେମିତିକି 5 ମିନିଟ୍ ଛାଡ଼ିଦେବେ, ଏଇଟା ଯେମିତି ପୁରା ଦମ ବିରିୟାନୀ ଭଳିଆ ପୁରା ତଳର ଯେଉଁ ମସଲାର ଫ୍ଲେଭରଟା ଆ ସାଙ୍ଗରେ ବୁଲିଯିବ। ତ ତାପରେ ଏଟାକୁ ମିଶାଇ ଦେବେ। ଆଉ ଏଟାକୁ ପୁଣି ନେକ୍ସଟ ଡେ ବି ପିଲାମାନେ ଖାଇପାରିବେ ବଳିଲେ, କିଛି ଖରାପ ହେବନି, କାହିଁକିନା ରାତିରେ ଏଇଟା ପୁରା ହେଇଗଲା ମାନେ ଆଉ କିଛି ବି ହେବନି। ତ ଚାଲନ୍ତୁ, ପୁଣି ଏଟାକୁ ଟିକେ ଢାଙ୍କିଦେବା ଏବେ, ତ ଛାଡ଼ିଦେବା ପୁଣି। ତ ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି। ଯେତେ ୟୁନିକ୍ ଆପଣମାନେ ଚାହିଁବେ କରିପାରିବେ। ପିଆଜ ଭାଜିକି ଆ ଉପରେ ଆଡ଼୍ କରିପାରିବେ, କିଛି ସେମିତିରେ ନାହିଁ। ଆଉ ଏଇଠି ଦେଖନ୍ତୁ, ମୁଁ ଆମର ଦେଇଦେଇଛି ଯେମିତି କହିଥିଲି। ଏଇଟା ଆମର ହେଉଛି ବିନା ପିଆଜ ରସୁଣର କରି ପାଉଡ଼ର। ଆପଣମାନେ ଚାହିଁଲେ ଯେକୌଣସି ଗରମ ମସଲା ଆଡ଼୍ କରିପାରିବେ। ତ ଏଇଟା ହେଇଗଲା ରେଡ଼ି। ଆଉ ଏଠି ମୁଁ କିଛି ବି ଦେବିନି। ତ ଯିବା ଆଶୁତୋଷକୁ ସର୍ଭ କରିବା, ତାର ପ୍ଲେଟ୍ ଲଗେଇଦେବି, ତାପରେ ମୁଁ ଯିବି ଖାଇବି। ଆଉ ଏଇଟା ଟିକେ ଆପଣମାନଙ୍କ ପାଖରେ ଯଦି ଥିବ ସାଲାଡ଼, ଦହି ଥିବ, ତ ଦହି ଆଉ କାକୁଡ଼ିର ସାଲାଡ଼ କରି ଆପଣମାନେ ଖାଇପାରିବେ। କିନ୍ତୁ ଏବେ ଥଣ୍ଡା ବହୁତ ହେଉଛି, ରାତିରେ ଖାଇବାର ଅଛି, ତ ମୁଁ ଆଉ ସାଲାଡ଼ ବିଲକୁଲ କରିବିନି। ଆମେ ଏମିତି ଡାଇରେକ୍ଟ ଏଇଟାକୁ ଖାଇବୁ। ଚାଲନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, love you all, take care, bye bye. ପୁଣି ଆସିବି ନେକ୍ସଟ ଭିଡ଼ିଓରେ।